ଭୁବନେଶ୍ୱରର ଗୌତମ ନଗରସ୍ଥିତ ଉତ୍କଳ ରୟାଲ ରେସିଡେନ୍ସି ଆପାର୍ଟମେଣ୍ଟ। ସ୍ୱଚ୍ଛ ଭାରତର ମହତ୍ତ୍ୱକୁ ମର୍ମେ ମର୍ମେ ବୁଝିଛନ୍ତି ଏ ଆପାର୍ଟମେଣ୍ଟରେ ରହୁଥିବା ଲୋକେ। ଗେଟ୍ରେ ଲେଖାଯାଇଛି ପ୍ଲାଷ୍ଟିକ୍ ମୁକ୍ତ ଅନୁଷ୍ଠାନ। ଆଉ ସେହି ଅନୁସାରେ ଭିତରକୁ କୌଣସି ପଲିଥିନ୍ ପ୍ରବେଶ କରିଦେବାକୁ ଦିଆଯାଉନି। ଯଦି ବାହାରୁ କେହି ପଲିଥିନ୍ରେ କିଛି ସାମଗ୍ରୀ ନେଇ ଆସୁଛନ୍ତି, ତେବେ ଗେଟ୍ ସାମ୍ନାରେ ସୁରକ୍ଷାକର୍ମୀ ଅଟକାଇ ପଲିଥିନ୍ ଜବତ କରୁଛନ୍ତି। ସେମାନଙ୍କୁ ଦିଆଯାଉଛି ଅନ୍ୟ ଇକୋ ଫ୍ରେଣ୍ଡଲି କ୍ୟାରି ବ୍ୟାଗ୍। ଖାଲି ଏତିକି ନୁହେଁ, ଏହି ଅଟ୍ଟାଳିକାରେ ରହୁଥିବା 200 ପରିବାର ଫୋପାଡ଼ୁଥିବା ବିଭିନ୍ନ ଆବର୍ଜନା ସଂଗ୍ରହ କରି ପୃଥକ ପୃଥକ ଭାବେ ରଖାଯାଉଛି।
ଆମ ଆପାର୍ଟମେଣ୍ଟରେ ମହେଶ ପାଢ଼ୀ ତାଙ୍କ ଇନିସିଏଟିଭରେ ଆମେ ସମସ୍ତେ ଇନଭଲ୍ଭ ହେଇଛୁ ଏଥିରେ। ଆଉ ଆମର ଯେଉଁଟା ଇକୋ ଫ୍ରେଣ୍ଡଲି ୱେଷ୍ଟ ମ୍ୟାନେଜମେଣ୍ଟକୁ ଆମେ ସେଟାକୁ ଇମ୍ପ୍ଲିମେଣ୍ଟ କରିଛୁ। ତାଦ୍ୱାରା ଆମେ କ'ଣ କରୁଛୁ, ଆମର ଯେଉଁ ୱେଷ୍ଟ ସବୁଦିନ ଯେଉଁ ଘରୁ ୱେଷ୍ଟ ବାହାରୁଛି, ତାକୁ ତିନିଟା ଜାଗାରେ ଆମେ ତାକୁ ଡିଭାଇଡ଼ କରୁଛୁ।
हम लोग ने अपने वेस्ट को तीन भाग में डिवाइड कर दिया है। एक है जो बायोडिग्रेडेबल है, फूड वेस्ट, वो डायरेक्टली हम लोग उसको मैन्योर बना सकते हैं। सेकंड है प्लास्टिक का, जो अलग तरीके से ट्रीट किया जाएगा, और तीसरा है जो सैनिटाइज्ड वेस्ट होता है, उसका अलग ट्रीटमेंट होता है।
ପରିବା ଚୋପା, ବଳି ଯାଉଥିବା ଖାଦ୍ୟ ଆଦି ବାୟୋଡିଗ୍ରେଡେବଲ୍ ଅଳିଆ ଆବର୍ଜନାକୁ ଗୋଟିଏ ସ୍ଥାନରେ ରଖାଯାଉଛି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ଅଲଗା ରଖି ବିଏମ୍ସି ସମେତ ବିଭିନ୍ନ ସଂସ୍ଥାକୁ ବିକ୍ରି କରି ଦିଆଯାଉଛି। ସେଥିରୁ ମିଳୁଥିବା ଟଙ୍କାକୁ ଗରିବ ପିଲାଙ୍କୁ ବାଣ୍ଟି ଦିଆଯାଉଛି। ସ୍ୱଚ୍ଛତାର କଥା କେବଳ ଏହି ଆପାର୍ଟମେଣ୍ଟରେ ଅଟକି ନାହିଁ। ଭୁବନେଶ୍ୱରର ସମସ୍ତ ଆପାର୍ଟମେଣ୍ଟକୁ ଏ ବାର୍ତ୍ତା ପହଞ୍ଚାଇବାକୁ ଯୋଜନା ରଖିଛନ୍ତି ଏଠାକାର ରହୁଥିବା ଲୋକେ।
ବିଶେଷ ପ୍ରୋବ୍ଲେମ୍ ହେଲା ୱାନ୍ ଟାଇମ୍ ୟୁଜ୍ ପ୍ଲାଷ୍ଟିକ୍ କେମିତି ଡିସ୍ପୋଜ୍ ହେବ। ସେଥିପାଇଁ ଆମେ ବିଏମ୍ସି ସହିତ କଣ୍ଟାକ୍ଟ କଲୁ। ଚୌଦ୍ୱାରରେ ପ୍ଲାଣ୍ଟ କରିଛନ୍ତି, ଯେଉଁଥିରେ କି ୱାନ୍ ଟାଇମ୍ ପ୍ଲାଷ୍ଟିକ୍ ସବୁ ରିସାଇକେଲ୍ ହେବ। ଆମେ ସେମାନଙ୍କୁ କଣ୍ଟାକ୍ଟ କଲେ ପରେ ସେମାନେ ତାଙ୍କ ନିଜ ଗାଡ଼ି ଆଣିକି ଆମଠୁ 8 bag, full bag one time plastic ନେଇଗଲେ।
ଆମର ଏ ସୋସାଇଟିରେ ପ୍ଲାଷ୍ଟିକ୍ ସମ୍ପୂର୍ଣ୍ଣ ଭାବେ ବର୍ଜିତ କରାଯାଇଛି। ପ୍ଲାଷ୍ଟିକ୍ର ବ୍ୟବହାର ବିଲକୁଲ ହେଉନାହିଁ। ତା ସହିତ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଗୋଟିଏ ଓଦା ବର୍ଜ୍ୟବସ୍ତୁ ଆଉ ଗୋଟିଏ ଶୁଖିଲା ବର୍ଜ୍ୟବସ୍ତୁ ଦୁଇଟା ଅଲଗା ଅଲଗା ଜାଗାରେ ସଂଗ୍ରହ କରାଯାଉଛି ଏବଂ ତାକୁ ଡିସ୍ପୋଜାଲ୍ କରାଯାଉଛି ସେପରି।
ରୟାଲ ରେସିଡେନ୍ସି ଆପାର୍ଟମେଣ୍ଟର ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।